ଭାଇମାନେ, ସାଧାରଣ ଲୋକର ଆଜି ସେଇ ଅସାଧାରଣ କଥା। ଆଜି ହେଉଛି ହୋଲି ପର୍ବ, ଯେଉଁଟା ଦ୍ୱାପର ଯୁଗରେ ଗୋଟା ଲୀଳା ଥିଲା, ଆଜି କଳିଯୁଗରେ ତାହା ମଧ୍ୟ କିଳା ହେଇଗଲା। ଆଜି ଅନେକ ମଦ ପିଇକି ଆଜି ଯେଉଁ ଉତ୍ପାତ ସବୁ କଲେ, ପୋଲିସ ପ୍ରଶାସନ ତାଙ୍କୁ ସାବାଡ଼ କଲେ। ଟିଭି ମିଡ଼ିଆ ଦେଖୁଥିବ, ଆଉ ଅନେକଙ୍କର ମଦ ପିଇ ପ୍ରାଣ ଗଲା। ଯେଉଁଟା ହୋଲିର ଆନନ୍ଦ ଉତ୍ସବ ଗୋଟେ ପର୍ବକୁ ଉପଭୋଗ କରିବା କଥା, ସବୁ ମଦରେ କଳୁଷିତ ହୋଇ କଳି କାଳିମାରେ ସବୁ ଘାଣ୍ଟି ହେଇ ଆଜି ପ୍ରାଣହାନି ହେଉଛି। ତେଣୁ ସାଧାରଣ ଲୋକର ସେଇ ଗୋଟିଏ ଅସାଧାରଣ କଥା, ଯଦି ହୋଲି ପର୍ବଟାକୁ ଗୋଟିଏ ଦିନ ଦାରୁ ପର୍ବ କରିଦିଆଯାଆନ୍ତା ନା, ତାହେଲେ ଭାରି ଆନନ୍ଦର ସହ ଉପଭୋଗ କରନ୍ତେ, ଆଉ ପୋଲିସ ପ୍ରଶାସନକୁ ଆଉ ଜଗିବାକୁ ପଡ଼ନ୍ତାନି। ତେଣୁ ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ ଭଳି ହୁଅନ୍ତା। ଆମେମାନେ କଲେଜରେ ପଢ଼ିଥିବା, ଦେଖିବେ ଲେଖା ହେଇଥିଲା, କହିଲା କ୍ଷୀରରେ ମହିଲେ ନୀରରେ ଧୋଇଲେ ନିମକି ମଧୁର ହୋଇବ। ତେଣୁ ଏଇ ଯେଉଁ ପିତାଟା କ'ଣ କେବେ ଛାଡ଼ିବ? ତେଣୁ ଏଇ ଯେଉଁ ମାନବଙ୍କର ଯେଉଁ ପ୍ରକୃତି, ସେ କେବେ ଯିବନି। ସେ ତାଙ୍କର ବାହାଘର ହଉ କି ବ୍ରତଘର ହଉ କି ବାପା ମାଆଙ୍କର କାହାର ମୃତ୍ୟୁ ଦିବସ ହଉ, ସେ ଦାରୁଟା ନେବାଟା ସାରା। ତେଣୁ ବିଧି ଭିତରେ, ବିଧାନ ଭିତରେ ସେମାନେ ଆଉ ଗୋଟେ ବିଧାନ ପୂରେଇ ଦେଉଛନ୍ତି। କ'ଣ କହିବା, କାହାକୁ କହିବା? ଯେତେ କହିଲେ ପରିବର୍ତ୍ତନ ହେଉନାହାନ୍ତି। ଆଜି ମଦ ପିଇକି କିଏ ଆତ୍ମହତ୍ୟା କରିଲାଣି, କିଏ କାହାଠି ଏଇ ମୌକାରେ ପୂର୍ବଶତ୍ରୁତା ନେଇକି ଛୁରୀ ପୂରେଇ ଦେଉଛି, କେତେ ପ୍ରକାର ଅଘଟଣ ଘଟିଯାଉଛି। କିଏ କାହାକୁ, କିଏ ମରିଯାଉଛି ପାଣିରେ ବୁଡ଼େଇକି, ଖୁସିରେ ଅନୁଭବ କରୁଛନ୍ତି ଆମେ ଖେଳୁଛୁ, କହିଲା ଗେଲରୁ ତେଲ ବାହାରୁଛି। ଏଇଭଳି ଡିଜେ ସାଉଣ୍ଡ ବଜେଇକି ସତେ ଦ୍ୱାପର ଯୁଗ ଫେରି ଆଇଲା କି? ନନ୍ଦ ଘରେ ଆଜି ନନ୍ଦ ଉତ୍ସବ ହେଲା ଭଳିଆ ଡିଜେ ବଜେଇକି ଯାଉଥିଲେ, ପୋଲିସ ପ୍ରଶାସନ ଅଟକାଇଲା। ଆହୁରି ଗୋଟେ କଥା, ସାଧାରଣ ଲୋକ ସଦାବେଳେ ଅସାଧାରଣର କଥାଟାକୁ କୁହେ, ଜନ ମାନସରେ ରଖେ। ହୁଏତ ସାଧାରଣ ବୋଲି କାହାକୁ କହୁଛେ? ଶୂଦ୍ରର ଭାଷା ଇଏ। ତେଣୁ ଏ ଶୂଦ୍ର ଭାଷାକୁ କିଏ କାହିଁକି ପ୍ରଶଂସା କରିବ ବା କାହା ଶୁଣିବ? ଶୁଣିବେନି। ସମସ୍ତେ ଶ୍ରେଷ୍ଠରେ ରହିଲେ ଆଉ ଶୂଦ୍ର ହେଲେ କନିଷ୍ଠ ନା, ତାଙ୍କ ଭାଷା କେହି ଶୁଣିବେନି। କହିଲେ ବଡ଼ ସାନ ପଚରା ଆଉ ବିଚରା, କେହି ବୁଝିବେନି। ଆଜି ପ୍ରଶାସନ ତୁଠରେ ଘାଟରେ ନଦୀ ତୁଠରେ ସବୁଠି ଜଗି ରହିଛି। କାହିଁକି ନା ଏଇ ଯେଉଁ ଦାରୁ ପିଆ ମାନବମାନେ ଯିବେ, ବିସର୍ଜନ ହେବେ, ହଉ ହଉକା କାଳେ ହେଇଯିବେ। ସେଥିପାଇଁ ଓଡ୍ରାଫ ଟିମ୍ ବି ସଚେତନ ହେଇକି ରହିଛନ୍ତି। କାହିଁକି ହେବାକୁ ଯିବାକୁ ପଡ଼ିଲା? ଆହୁରି ଗୋଟେ ଯେଉଁ ରଙ୍ଗ କେମିକାଲ କଲର୍, ଆଜି ନଦୀ ଘାଟ ପୋଖରୀ ତୁଠ ସବୁଠି ଆଜି କେମିକାଲ କଲର୍ ଯାଉଛି। ସେଇଦିନର କଥା ମନେ ପଡ଼ୁଛି, ଯେଉଁ ଦଶହରା, ଦୁର୍ଗା ପୂଜା ବା ଲକ୍ଷ୍ମୀ ପୂଜା ହୁଏ, ଯେଉଁ ମୃଣ୍ମୟ ମୂର୍ତ୍ତି ସବୁ ତିଆରି ହୁଏ, ତା ଦେହରେ କେମିକାଲ ଠାରୁ ସାଧାରଣ ଲୋକ ଚିନ୍ତାରେ ଏଇ ମାନବ ଯେଉଁ କେମିକାଲରେ ଗାଧଉଛନ୍ତି ତାଠୁ ଉର୍ଦ୍ଧ୍ୱରେ। ଆରେ ଗୋଟେ ସହରରେ ହେଇ ହେଇକା 10ଟି କିମ୍ବା 20ଟି ମୂର୍ତ୍ତି ହେଇଥିବ, କିନ୍ତୁ ଗୋଟେ ସହରରୁ କେତେ ମାନବ ଗାଧଉଛନ୍ତି କେମିକାଲ ପାଣି। ଇଏ କ'ଣ ବିଶୋଧ ନା ଶୁଦ୍ଧ? ଏଇ ମାନବମାନଙ୍କ ପାଇଁ, ଏଇ ଯେଉଁ ଦାନବ ହେଇଗଲେ ତାଙ୍କ ପାଇଁ ଏବେ ସରକାରଙ୍କ ପାଖେ ଅନୁରୋଧ, ଏ କେମିକାଲ ଯେଉଁମାନେ ମାରି ହେଇକି ଯାଇକି ଗାଧଉଛନ୍ତି ନଦୀ ନାଳ ପୋଖରୀରେ ବା ବିନ୍ଦୁସାଗରରେ ଆଜି, ତେଣୁ ବିନ୍ଦୁଏ ପାଣି ନଷ୍ଟ ହେବା ପୂର୍ବରୁ ସେ ଦାନବମାନଙ୍କ ପାଇଁ ଗୋଟେ ଗୋଟେ ପୋଖରୀ କରିଦିଆଯାଉ। ଯେମିତି ମୃଣ୍ମୟ ମୂର୍ତ୍ତି ପାଇଁ ଗୋଟେ ଅସ୍ଥାୟୀ ପୋଖରୀ ହେଉଛି, ସେଇଭଳି କରନ୍ତୁ। କାରଣ ସାଧାରଣ ଲୋକର ଅସାଧାରଣ ବାଣୀ ସେଇଦିନ କାମ କରିବ ଯେଉଁଦିନ ସରକାରଙ୍କ ମୁଣ୍ଡକୁ ଏ ଚେତନାର ଚେତାଟା ପଶିବ। ଏଇଟା ବେଦର ଗାର ଭଳିଆ ମନେ ରଖନ୍ତୁ। ଏଇ ଦିନଟା ଦିନେ ଆସିବ। କାରଣ ଆଉ ଦୀପାବଳିରେ ବାଣ ଫୁଟି ପାରିବନି, ହୋଲିରେ ହୋଲି ଖେଳ ହେଇପାରିବନି, କାରଣ ଅପଭ୍ରଂଶ ହେଇଯାଉଛି ଆଉ ଅପମିଶ୍ରଣ ହେଇଯାଇଛି ହୋଲି ଖେଳ। ସାଧାରଣ ଲୋକ ଗୋଟେ ମତ ରଖିଥିଲା, କହିଲା ମଦ ଭଳି ହୋଲି ଖେଳ, ମଦ ଭଳି ହୋଲି ଖେଳ, କିନ୍ତୁ ହୋଲି ଭଳି ମଦ ପିଅ ନାହିଁ। ଚେତନାର କଥାଟି କହିଥିଲି। ସାଧାରଣ ଲୋକ ମଦ ଯେଭଳି ନିଶା କରେ, ସେଇଭଳି ଆନନ୍ଦ ଦିଏ।
ମଦଟି ପିଇଲେ, ସେଇଭଳି ହୋଲିଟା ଖେଳ ଆନନ୍ଦର ସହ, କିନ୍ତୁ ରଙ୍ଗ ଭଳି ହୋଲି ଖେଳନି। ରଙ୍ଗ କିଏ ରଙ୍ଗ ନା, ଛି ଛି ମଦ ପିଇବି ନାହିଁ ଲୋ, କଳା ପାଣି ପରି ଦିଶେ। ସେଇ କଳା ପାଣି ଏଇଠି ଏଇଠି ପେଟରେ ପଇଲେ 14 ବ୍ରହ୍ମାଣ୍ଡ ଦିଶେ। ଯିଏ କହିଥିଲେ ସେ ରଙ୍ଗଟା କ'ଣ ନା କଳା ରଙ୍ଗ, କଳା ପାଣି ପରି ଦିଶେ ପରା, କାଳିଆ ପାଣି। କାଳିଆ ଗୋଟେ ରଙ୍ଗ ନା ରଙ୍ଗ କହିଲେ ସପ୍ତ ରଙ୍ଗ ଭିତରେ ସେ ନାହିଁ, ଅଟଇ କାଳିଆ ରଙ୍ଗଟି ସେହି। ଯେଉଁ କାଳିଆ ଆଜି ଓଡ଼ିଶାରେ ଫେମସ୍, କଳଙ୍କିତ କଳିଯୁଗରେ। ତେଣୁ ଭାଇମାନଙ୍କୁ ଯେତେ ସତର୍କ କଲେ କେହି ଚେତନରେ ରହୁନ, ସବୁ ଉତ୍ପାତ ବିତିପାତ କରୁଛ। ଆଜି ଅନେକ ପ୍ରାଣୀ ଜଗତକୁ ନଷ୍ଟ କରିସାରିଲଣି। ଗାଈ ଗୋରୁ ପଶୁ ପକ୍ଷୀମାନଙ୍କ ଟିକେ କଲର୍ ପକେଇକି ତାଙ୍କମାନଙ୍କର ଶରୀର କ୍ଷୁଣ୍ଣ କରିଦେଉଛ। ଏବେ ଦେଖନ୍ତୁ, ସାଧାରଣ ନିରୀହ ପିଲା କେତେଜଣ ମଜାମସ୍ତି କରିକି ଆଜି ପୋଖରୀ ନଦୀରେ ମୃତ୍ୟୁବରଣ କରିଗଲେ ବୁଡ଼ିକିରି। ଦୁଃଖଦର କଥା। ଆଜି ଆନନ୍ଦର ଦିବସ କରିବା ହୋଲିର ଉତ୍ସବ ନା ଦୁଃଖର ଦିବସ କରିବା? ସଚେତନ ହୁଅ ଭାଇ। ସାଧାରଣ ଲୋକ ଏଇଥିପାଇଁ ଅସାଧାରଣ କଥା କୁହେ। ହଉ ଭାଇମାନେ, ରଖୁଛି। ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ତେଣୁ ଆମକୁ ଏଗୁଡ଼ା ଦେଖିଲୁ ଟିଭି ମିଡ଼ିଆରୁ, ଏରା ଭଲ ଲାଗିଲାନି। ସେଥିପାଇଁ ସାଧାରଣ ଲୋକ ଆଜି ଅସାଧାରଣ ବାଣୀଟି ରଖିବାକୁ ବାଧ୍ୟ ହେଉଛି। ଆପଣ କହିଲି ପରା, ସାଧାରଣ ବୋଲି ଯାହାକୁ କହୁଛି ଶୂଦ୍ର, ମାନେ ମୁଣ୍ଡଟା ଯଦି ସ୍ୱର୍ଗ ହୁଏ ବା ଶ୍ରେଷ୍ଠ ହୁଏ, ପାଦ ହେଲା ଶୂଦ୍ର। ତେଣୁ ଆମେ ହେଉଛୁ କର୍ମଜୀବୀ। ଆମ କଥା ଯଦି କେହି ନ ଶୁଣୁଛ ନାହିଁ, କିନ୍ତୁ ବେଦର ଗାରଟି ଏହି। ନମସ୍କାର ଭାଇ, ରଖୁଛି। ଭିଡ଼ିଓ ସେୟାର ଲାଇକ୍ ଯାହା କରିବା କଥା କରିବ, ଗାଳି ଦିଅ, ତାଳି ଦିଅ। ଓକେ।